ଗଞ୍ଜାମ କବିସୂର୍ଯ୍ୟନଗରରେ ଓଲଟିଲା ଯାତ୍ରୀବାହୀ ବସ୍, 10 ଜଣ ଯାତ୍ରୀ ଆହତ। କବିସୂର୍ଯ୍ୟନଗର ଡାକ୍ତରଖାନାରେ ଭର୍ତ୍ତି। ପୋଲସରାରୁ ଆସିକା ଯାଉଥିଲା ମିନି ବସ୍। ରାତି 8ଟାରୁ ଶ୍ରୀମନ୍ଦିରରେ ପ୍ରବେଶ ମନା। ପୁରୀ ସହରରେ ନାଇଟ୍ କର୍ଫ୍ୟୁ ପାଇଁ 8:30 ସୁଦ୍ଧା ଶ୍ରୀମନ୍ଦିରରୁ ଖାଲି ହେବେ ଭକ୍ତ। ସୀମାନ୍ତ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଅବଶିଷ୍ଟ 20 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଆଜିଠୁ ନାଇଟ୍ କର୍ଫ୍ୟୁ। ସଂକ୍ରମଣ ରୋକିବାକୁ ଦେଶର ଅଧା ଅଞ୍ଚଳରେ କଟକଣା। କଟକ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ସହ ଆଜି ଜାରି ହେବ 144 ଧାରା। ରାତି 8ଟାରୁ ବନ୍ଦ ପାଇଁ ଲୋକଙ୍କୁ କରାଯିବ ସଚେତନ। ରାତି 9ଟା ପରେ କୌଣସି ଲୋକ ବାହାରେ ବୁଲିବା ମନା। ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ। ଟିକା ଅଭାବ, ରାଜ୍ୟର 3 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ। 2ରୁ 3 ଦିନରେ ସରିଯିବ ମହଜୁଦ ଟିକା। ତୁରନ୍ତ 25 ଲକ୍ଷ ଟିକା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ପ୍ରସ୍ତାବ। ରାଜ୍ୟରେ ଆଜି 3144 କରୋନା ଆକ୍ରାନ୍ତ ଚିହ୍ନଟ, 4 ମୃତ। ସୁନ୍ଦରଗଡ଼ରେ ସର୍ବାଧିକ 523, ଖୋର୍ଦ୍ଧାରେ 497। ଦେଶରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 1341 ମୃତ, 2,34,000 ଆକ୍ରାନ୍ତ। 11 ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲା, ଦୁମକା ଟ୍ରେଜେରୀ ମାମଲାରେ ଲାଲୁଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ଝାଡ଼ଖଣ୍ଡ ହାଇକୋର୍ଟ। ଗୋଖାଦ୍ୟ ଦୁର୍ନୀତିର ଅନ୍ୟ ମାମଲାରେ ପୂର୍ବରୁ ମିଳିସାରିଛି ଜାମିନ। ଜେଲ୍ରୁ ବାହାରିବା ରାସ୍ତା ସଫା।